ଗାଁ ଲୋକଙ୍କଠୁ ଆରମ୍ଭ ହେବ ହାତୀ ମଣିଷ ଲଢ଼େଇର ସମାଧାନ ବାଟ। ଗାଁ ଲୋକେ ସାଜିବେ ହାତୀ ମଣିଷ ଲଢ଼େଇ ସମାଧାନର ସୂତ୍ରଧାର। ଏଥିପାଇଁ ନୂଆ ଯୋଜନା କରିଛି ରାଜ୍ୟ ବନ ବିଭାଗ। ପ୍ରାରମ୍ଭିକ ପର୍ଯ୍ୟାୟରେ ହାତୀ ରହୁଥିବା ଜଙ୍ଗଲ ନିକଟସ୍ଥ ପ୍ରତି ଗାଁର 2 ଜଣ ଲେଖାଏଁ ଲୋକଙ୍କୁ ଚିହ୍ନଟ କରାଯିବ। ଏହାପରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇ ସବୁ ସମୟ ପାଇଁ ପ୍ରସ୍ତୁତ କରାଯିବ। ହାତୀ ଚଳପ୍ରଚଳ ସମୟରେ ଏମାନେ ହିଁ ଗାଁ ଲୋକଙ୍କୁ ସଚେତନ କରିବା ସହ ବନ ବିଭାଗ ସହ ଯୋଗସୂତ୍ର ରକ୍ଷା କରିବେ। ବର୍ତ୍ତମାନ ସମୟରେ ଗାଁ ଲୋକେ ବନ ବିଭାଗ କର୍ମଚାରୀଙ୍କ କଥା ଉପରେ ଗୁରୁତ୍ୱ ଦେଉନଥିବାରୁ ନିଜ ଗାଁ ଲୋକଙ୍କ କଥାରେ ସେମାନେ ଭରସା କରିବେ ବୋଲି ଆଶା ବାନ୍ଧିଛି ବନ ବିଭାଗ।
That every village which are on the periphery of our elephant reserves and in the corridor, so every village will train two people who will be our partners. So, and they will be sensitized because then we have an effective system of communication. We can't have a government functionary in every village. So what we will do is that these people in every peripheral village will identify the people, sensitize them, train them, and connect them to the local forest guard and forester so that whenever the information, they are warned.
ସେପଟେ ରାଜ୍ୟର ଜଙ୍ଗଲ ପରିସୀମା ବଢ଼ିବା ପରେ ଉତ୍ସାହିତ ବିଭାଗୀୟ କର୍ମଚାରୀ। ଜାତୀୟ ସର୍ବେକ୍ଷଣ ଅନୁଯାୟୀ ରାଜ୍ୟରେ ପୂର୍ବବର୍ଷ ତୁଳନାରେ 274 କିଲୋମିଟର ଜଙ୍ଗଲ ବଢ଼ିଛି। ଏଥିରେ 8 କିଲୋମିଟର ହେନ୍ତାଳ ବଣ ସହ 185 କିଲୋମିଟର ଘଞ୍ଚ ଜଙ୍ଗଲ ସାମିଲ ରହିଛି। ବର୍ତ୍ତମାନ ସମୟରେ ଦ୍ରୁତ ବିକାଶ ଯୋଗୁଁ ରାସ୍ତା ପ୍ରଶସ୍ତିକରଣ ଓ ଶିଳ୍ପାୟନ ପାଇଁ ପ୍ରତିବର୍ଷ ପ୍ରାୟ 52,000 ହେକ୍ଟର ପରିମିତ ଜଙ୍ଗଲ କଟାଯାଉଛି। ଏହା ସତ୍ତ୍ୱେ ବ୍ୟାପକ ବନୀକରଣ ଓ ବୃକ୍ଷରୋପଣ ଯୋଗୁଁ ଜଙ୍ଗଲ ସମ୍ପଦ ବଢ଼ିଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ଆଗାମୀ ଦିନରେ ବନ ବିଭାଗ ଅଧୀନରେ ଥିବା ବିଭିନ୍ନ ବନ ସଂରକ୍ଷଣ ସମିତି ସଦସ୍ୟଙ୍କୁ ନର୍ସରୀ କରିବାକୁ ପ୍ରୋତ୍ସାହିତ କରାଯିବ। ଏଥିପାଇଁ ସେମାନଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି ପିସିସିଏଫ୍ କହିଛନ୍ତି।
ବହୁତ ଜାଗା ଅଛି, ବହୁତ ଲୋକ ଅଛନ୍ତି, ତାଙ୍କୁ ଆମେ ଯଦି ଟ୍ରେଣ୍ଡ କରିଦେଇ ପାରିବା, ସେ ଗାଁରେ ନର୍ସରୀ ରେଜିଂ କରିପାରିବେ, ଚାରା ଉଦ୍ୟାନ କରିପାରିବେ ଏବଂ ଯେଉଁଟାକି ସେମାନେ ସେଇ ଜଙ୍ଗଲରେ ଲଗେଇବେ ଏବଂ ଯଦି ବଳକା ଚାରା ସେମାନେ ବିକ୍ରି କରିପାରିବେ, ଅନ୍ୟ ବିଭାଗକୁ ବିକ୍ରି କରିପାରିବେ, ଇନଷ୍ଟିଟ୍ୟୁସନକୁ ବିକ୍ରି କରିପାରିବେ, କମ୍ପାନୀମାନଙ୍କୁ ବିକ୍ରି କରିପାରିବେ ଏବଂ ଯାହାଦ୍ୱାରା କି ପ୍ରତିବର୍ଷ ତାଙ୍କର ଏଇଟା ରୋଜଗାରର ପନ୍ଥା ହେଇପାରିବ। ସେଥିମଧ୍ୟ ଆମେ ତାଙ୍କୁ ଟ୍ରେନିଂ ଦେଇକି ଏ ବର୍ଷ ତାଙ୍କୁ ଆରମ୍ଭ କରିବାକୁ ଯାଉଛୁ।
ଯେଉଁ ରାଜ୍ୟ ଜଙ୍ଗଲ ସମ୍ପଦରେ ଯେତେ ଭରପୁର, ତାର ଜୈବ ବିବିଧତା ସେତେ ସୁଦୃଢ଼। ଓଡ଼ିଶାର ଜଙ୍ଗଲ ସମ୍ପଦ ସହ ବନ୍ୟଜନ୍ତୁ ସୁରକ୍ଷିତ ରହିଲେ ହିଁ ପରିବେଶ ସନ୍ତୁଳନ ଠିକ୍ ରହିବ ବୋଲି ପରିବେଶବିତ୍ଙ୍କ ମତ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।